ଷ୍ଟିଲ୍ ସିଟିରେ ସ୍ୱାସ୍ଥ୍ୟ ସେବାର ନୂଆ ସୂର୍ଯ୍ୟୋଦୟ। ରୋଗୀଙ୍କର ପ୍ରଥମ ପସନ୍ଦ ମ୍ୟାକ୍ ପାନୋରମା ହେଲ୍ଥ ହବ୍। ଗୋଟିଏ ଛାତ ତଳେ ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ରୋଗୀ ସେବା ହିଁ ପାଲଟିଛି ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରଥମ ସଂକଳ୍ପ। ଡିଜିଟାଲ ଦୁନିଆର ଭିଡ଼ ଭିତରେ ବଢୁଛି ଏକଲାପଣ। ବିଶ୍ୱ ନିଃସଙ୍ଗତା ସୂଚୀରେ ଭାରତ ଦ୍ୱିତୀୟ। ଦେଶରେ 20% ଯୁବପିଢ଼ି ନିଃସଙ୍ଗତାର ଶିକାର। ମୋବାଇଲ ଓ ସୋସିଆଲ ମିଡିଆ କମାଉଛି ସମ୍ପର୍କର ନିବିଡ଼ତା। ଟ୍ରେଣ୍ଡିଂ ଚକ୍କରରେ ସ୍ୱାସ୍ଥ୍ୟ ସହିତ ଖେଳ। ଟାଟୁକୁ ନେଇ ଗବେଷଣାରୁ ଆସିଲା ଚିନ୍ତାଜନକ ତଥ୍ୟ। କାଳିରେ ବ୍ୟବହୃତ କେମିକାଲ ନଷ୍ଟ କରୁଛି ଶରୀରର ସୂକ୍ଷ୍ମ କୋଶିକା। ସଂକ୍ରମଣ ଯୋଗୁଁ ହୋଇପାରେ ମାରାତ୍ମକ ଚର୍ମ ରୋଗ। ବଦଳୁଥିବା ଜୀବନଶୈଳୀ ଯୋଗୁଁ ବଢୁଛି ହୃଦରୋଗ। ବୟସ୍କଙ୍କ ସହ ଯୁବପିଢ଼ି ବି ହେଉଛନ୍ତି ଶିକାର। ହଠାତ୍ ଆସେ କାର୍ଡିଆକ୍ ଆରେଷ୍ଟ। ଲକ୍ଷଣ ଜାଣିବାକୁ ମିଳେନି ସୁଯୋଗ। ଖାଦ୍ୟପେୟରେ ସନ୍ତୁଳନ ରଖିଲେ ଟଳିବ ବିପଦ। ଇୟରଫୋନ୍ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ, ହରାଇ ପାରନ୍ତି ଶ୍ରବଣ ଶକ୍ତି, ଗ୍ରାସିପାରେ କର୍କଟ। ଶରୀରରେ ପ୍ରଭାବିତ ହେଉଛି ରକ୍ତ ସଞ୍ଚାଳନ। ବ୍ଲୁଟୁଥରୁ ନିର୍ଗତ ମାରାତ୍ମକ ବିକିରଣ ବଢ଼ାଉଛି ବିପଦ।